ପୁଣି ଥରେ ସ୍ୱାମୀ ପାଲଟିଗଲା ସୈତାନ। ନିଜ ସ୍ତ୍ରୀକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଜୀବନରୁ ମାରିଦେଲା। ହଁ ଆଜ୍ଞା, କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମଝିଗୁଡ଼ା ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକୁ ନେଇ ପୁରା ଅଞ୍ଚଳ ଶୋକାକୁଳ ପରିବେଶରେ ବୁଡ଼ି ରହିଛି।
ମୁଇଁ ସନ୍ଧ୍ୟାରେ ହେଲେ ଯିବି, ନହେଲେ କାଲକେ ତୋତେ ଆଣି ଯିବି ବୋଲି କହିଲା। ତାପରେ ସନ୍ଧ୍ୟା ହେଲା ଯଦି ନେଇ ଆସି ପାରିଲା ମୋ ସ୍ତ୍ରୀ। ତାପରେ ସନ୍ଧ୍ୟାରେ ଶୁଣିଲା ଯେ ତାକେ ପେଟ୍ରୋଲ ଢାଲି କରି ଆଜ୍ଞା ତାକେ ଯିବ ମରଣାନ୍ତକ ହତ୍ୟା କରି ମାନେ ମାରି ଦେଇଛନ୍ତି ତାକେ।
ସୂଚନା ଅନୁସାରେ ଗ୍ରାମର ଉର୍ମିଳା ନାଗଙ୍କୁ ସ୍ୱାମୀ ଜୟନ୍ତ ନାଗ ଗତ ରବିବାର ଦିନ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଗୁରୁତର ସହ ଉଦ୍ଧାର କରାଯାଇ ପ୍ରଥମେ କୋକସରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ତାଙ୍କ ସ୍ୱାସ୍ଥ୍ୟ ସଙ୍କଟାପନ୍ନ ଦେଖାଯିବାରୁ ଭବାନୀପାଟଣା ଜିଲ୍ଲା ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ଉର୍ମିଳାଙ୍କ 90% ଦେହ ପୋଡ଼ିଯାଇଥିବା କହିଥିଲେ ଓ ସ୍ୱାସ୍ଥ୍ୟ ଅବସ୍ଥା ଅତି ସଙ୍କଟ ଥିବାରୁ ପୁଣି ଥରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସୋମବାର ଦିନ ରାତି ପ୍ରାୟ 7ଟା ସମୟରେ ଉର୍ମିଳାଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଯାଇଛି। ତେବେ ଏନେଇ ଉର୍ମିଳାଙ୍କ ପରିବାର ଲୋକେ କୋକସରା ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଦେଇଛି। ତେବେ ଉର୍ମିଳାଙ୍କ ବାପା ମା କହିବା ଅନୁଯାୟୀ ବହୁ ଦିନରୁ ତାଙ୍କ ସ୍ୱାମୀ ଜୟନ୍ତ ନାଗ ଉର୍ମିଳାଙ୍କୁ ଯୌତୁକ ନିର୍ଯାତନା ଦେଉଥିଲେ। ତା ସହିତ ପରପୁରୁଷ ସହିତ ସମ୍ପର୍କ ରଖିଛୁ କହି ସବୁବେଳେ ମାଡ଼ ମାରୁଥିଲେ। ଏପରିକି ପ୍ରତ୍ୟେକ ଦିନ ମାଡ଼ ମାରିବା, ଗାଳି କରିବା ଆଦି ଝିଅ ଫୋନ୍ କରି ବାପାଙ୍କୁ ଜଣାଉଥିଲା। ହେଲେ ବାପା ଦୀପେନ ସାଗର ଝିଅର ଦୁଃଖ କଥା ଶୁଣି ଦିନେ ଝିଅକୁ ଘରକୁ ଫେରାଇ ଆଣିବା ପାଇଁ ନିଷ୍ପତ୍ତି ନେଇଥିଲେ। ହେଲେ ସେପଟେ ଝିଅ ଉର୍ମିଳା ବାପାଙ୍କ ସମ୍ମାନକୁ ଦୃଷ୍ଟିରେ ରଖି ମନା କରିଦେଇଥିଲେ, ଯାହାକି ବାପା କହିଛନ୍ତି।
ସକାଳୁ ସେ ଝିଅକେ ମାନେ ତାମାନେ ଗାଲି ଗୁଲଜ ଦିଗ ସକାଳୁ ତାକେ ଟର୍ଚର କରୁଥିଲା। ତାପରେ ସେ ଝିଅ 9 ବଜେ, 9, ପ୍ରାୟ 8:30 9 ବଜେ ଭିତରେ ମୋ ସ୍ତ୍ରୀକେ ସେ ଫୋନ୍ କରିଥିଲା। ମୋ ସ୍ତ୍ରୀକେ ବୋଲେ ମୋର ଝିଅ ଫୋନ୍ କଲା ହୋ, କହିଲା କି ମା, ମୋ ତୋର ଜ୍ୱାଇଁ ମୋତେ ସବୁ ଆଜି ସକାଳୁ ମୋତେ ପ୍ରାୟ 8:30 9 ବଜାରୁ ହୁରୁଛେ, ଗାଲି ଗୁଲଜ କରୁଛେ, ସବୁ ବେକାର କଥା ସନ୍ଦେହ କରି ନେଇକରି ମୋ ସବୁବେଳେ ହୁରୁଛେ ସକାଳୁ ବୋଲି କହିଲା ମୋତେ। ସେ ମୋତେ ନାଇଁ କହି ମୋ ସ୍ତ୍ରୀକେ କହିଲା। ତାପରେ ମୋ ସ୍ତ୍ରୀ ତାକୁ କହିଲା, ଠିକ୍ ଅଛି ବେଟା, ମୁଇଁ ତ ଏବେ ବିଜି ଅଛେ, ମୁଇଁ ସନ୍ଧ୍ୟାରେ ହେଲେ ଯିବି, ନହେଲେ କାଲକେ ତୋତେ ଆଣି ଯିବି ବୋଲି କହିଲା। ତାପରେ ସନ୍ଧ୍ୟା ହେଲା ଯଦି ନେଇ ଆସି ପାରିଲା ମୋ ସ୍ତ୍ରୀ। ତାପରେ ସନ୍ଧ୍ୟାରେ ଶୁଣିଲା ଯେ ତାକେ କିରୋସିନ ଢାଳି, ପେଟ୍ରୋଲ ଢାଲି କରି ଆଜ୍ଞା ତାକେ ଯିବ ମରଣାନ୍ତକ ହତ୍ୟା କରି ମାନେ ମାରି ଦେଇଛନ୍ତି ତାକେ।
ସେ ଝିଅ ପ୍ରାୟ 2020ରେ ବାହା ହେଲା। ବାହା ପରେ ପରେ ଆହୁରି ତାଙ୍କର ପରିବାର ତାଙ୍କର ଆରୁ ଭଲ ନାଇଁ ପଡ଼ୁଛି। ଝିଅ ବାରମ୍ବାର ଘରକେ ବି ପଲେଇ ଆସୁଥିଲା। ତାର ବାପା ମା ବି ମଝି ମଝି ଯାଇକରି ମାନେ ବୁଝାସୁଝା କରୁଥିଲେ। ଯେନିକି ଆମେ ଯାହା ପାଖ ଘର ପାଖ ଆମର ଅଛେ, ଆମେ ଜାଣବାକେ ଚାହୁଁ ବେଲେ ପାଉଥିଲୁ ଯେ ଯୌତୁକକେ ନେଇକରି ଝିଅର ଉପରେ ବହୁତ ଅତ୍ୟାଚାର ହଉଥିଲା ବୋଲି ଶୁଣୁଥିଲୁ ଆମେ।
ତେବେ ଉର୍ମିଳା ଧର୍ମଗଡ଼ ବ୍ଲକ ଜୟନ୍ତପୁର ଗ୍ରାମର ଝିଅ ହୋଇଥିବା ବେଳେ ଗତ 20/3/2023ରେ କୋକସରା ବ୍ଲକ ମାଝିଗୁଡ଼ା ଗ୍ରାମର ବାଲେଶ୍ୱର ନାଗଙ୍କ ପୁତ୍ର ଜୟନ୍ତ ନାଗଙ୍କୁ ବିବାହ କରିଥିଲେ। ତାଙ୍କର 2-3 ବର୍ଷର ଶିଶୁକନ୍ୟା ଥିବା ଜଣାପଡ଼ିଛି। କୋକସରା ଥାନାରେ କେସ୍ ମଧ୍ୟ ହୋଇଛି। ଧର୍ମଗଡ଼ରୁ ସୁବାସ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।